ଫ୍ଲୋ ଫିଫ୍ଥ ଆୱାର୍ଡ଼ 5 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ହେଉଛି। ତ definitely it's a great platform. First ଫିକିକୁ ଧନ୍ୟବାଦ ଦେବି, they have created a FICCI FLO in Odisha last 5 ବର୍ଷ କି 6 ବର୍ଷ ହେଲାଣି, and FICCI FLO Odisha Award for Women Empowerment is another great initiative, ଗୋଟେ platform to recognize Odia women to be recognized and rewarded. ଯେହେତୁ ଗୋଟେ ପ୍ଲାଟଫର୍ମ ରହିଲେ, ରେକଗ୍ନାଇଜେସନ୍ ରିୱାର୍ଡ଼ର ଗୋଟେ ଆଶା ରହିଲେ ସମସ୍ତେ ଏକ୍ସେଲ୍ କରିବାକୁ ଚେଷ୍ଟା କରିବେ। ଖାଲି ଜଣେ ପାଇଲେ ଯେ ବଡ଼ କଥା ହେବନି। ତାହାଦ୍ୱାରା ସେଇ ଜାଗାର ଆଖପାଖର ତାଙ୍କର ସେଇ କମ୍ୟୁନିଟି ଭିତରେ, if it's somebody in fashion field is doing a great stride or somebody in sports doing a great stride, it will also encourage the entire community of sports or fashion or social responsibility or entrepreneurship or SME. Such prestigious organization like FICCI Friends definitely is going to play a great role through this recognition to encourage and empower women now.
ମୁଁ ରଶ୍ମି ସାହୁ, ଫିକୀ ଫ୍ଲୋ ଭୁବନେଶ୍ୱର ଚେୟାରପର୍ସନ୍ 2024-25। ଆଜି ଆମର ଏଇଟା ଫିଫ୍ଥ ଉତ୍କଳ ଆୱାର୍ଡ଼ ପ୍ରୋଗ୍ରାମ୍ ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ। ଆମର ଲାଷ୍ଟ 5 ଇୟର୍ସ ହେଲାଣି ଆମେ କରିଆସିଛେ। ଏଇଟା ଗୋଟେ ଓମେନ୍ସ ଅର୍ଗାନାଇଜେସନ୍, ଯେଉଁଟାକି ଆମେ ପୁରା ବର୍ଷ ଯାକ ବହୁତ ଟାଇପ୍ର ୱାର୍କସପ୍, ସେମିନାର, ଇନିସିଏଟିଭ୍ସ ଓମେନ୍ମାନଙ୍କ ପାଇଁ, ଅନପ୍ରିଭିଲେଜ୍ ଲୋକଙ୍କ ପାଇଁ ବହୁତ କିଛି କରିଆସିଛେ। I think ଆମର ଭୁବନେଶ୍ୱର ଆଣ୍ଡ ନିୟର ବାଇ ଭୁବନେଶ୍ୱର ବହୁତ ଜଣ ଆୱେର୍ ଅଛନ୍ତି ଫିକୀ ଫ୍ଲୋ ବିଷୟରେ। ଆଉ ଏଇ ଯେଉଁ ଦିନ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ ସେଲିବ୍ରେଟ୍ କରିବା ପାଇଁ ଆମେ କିଛି ଏମ୍ପାୱାର୍ଡ ଆଣ୍ଡ ଏଣ୍ଟରପ୍ରେନିୟର୍ସ, ବିଜନେସ୍ ଯେ ଷ୍ଟାର୍ଟଅପ୍ସ, CSR, ଯେଉଁ ଯେଉଁ କ୍ଷେତ୍ରରେ ଓମେନ୍ ମାନେ ବହୁତ କିଛି ତାଙ୍କର ଆଚିଭମେଣ୍ଟ କରିଛନ୍ତି, ତାଙ୍କୁ ଜଷ୍ଟ ଆମେ ଗୋଟେ ଆକ୍ନଲେଜମେଣ୍ଟ ଆୱାର୍ଡ଼ ପ୍ରୋଗ୍ରାମ୍ କରୁଛୁ।
କେତେ ଜଣଙ୍କୁ ଆୱାର୍ଡ଼ ଦିଆଗଲା, କୋଉ କୋଉ?
ଏଇଟା 14ଟା ସେଗମେଣ୍ଟ ଅଛି। ତ 14ଟା ସେଗମେଣ୍ଟରେ ଓମେନ୍ ଯେତେ ଟାଇପ୍ର ଆପଣ ଖୋଜିବେ, ଯେତେ ଦେଲେ ବି କମ୍, କାରଣ women in Odisha are doing great nowadays. ତ ମୁଁ ଚାହୁଁଛି ଯେ ନେକ୍ସଟ ଇୟର୍ ଆମେ ଆଉ ଅଧିକ ସେଗମେଣ୍ଟରେ ସିଲେକ୍ଟ କରୁ।
ଫାର୍ଷ୍ଟ ମୁଁ ମୋର କମ୍ପାନୀର ଟିକେ ପରିଚୟ ଦେବି। I belong to Kalinga Commercial Corporation Limited and I am the director HR of this company. The CMD of our company is Dr. Soumya Ranjan Samant. So basically we are the mining contractors and we have 23 mining sites at Odisha. We are into coal, chrome and iron, and our mining sites are at Odisha, Chhattisgarh and Singrauli, Madhya Pradesh. ତ ଆମେ ମାନେ ଏଇ ତିନିଟା ଷ୍ଟେଟ୍ରେ ଆମେ almost 23 sites cover କରୁଛୁ। ତ ମାଇନିଂ ସାଙ୍ଗରେ ହିଁ ଆମେ ଜଡ଼ିତ। ଆଜି ଏଇ ଯେଉଁ ଆୱାର୍ଡ଼ଟା ମିଳିଛି ୟଙ୍ଗ ଏଣ୍ଟରପ୍ରିନରର, ଆର ମାନେ ତାତ୍ପର୍ଯ୍ୟ କହିପାରିବି କି କ'ଣ କହିପାରିବି, କିନ୍ତୁ actually mining industry is a male based industry, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମ CMD ଯିଏ, ସିଏ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି, ଆଇରନ୍ ଓମେନ୍ ପ୍ରୋଜେକ୍ଟ। ଏଇଥିରେ ଡିସପ୍ଲେ ହେଇଥିଲା। ତାଙ୍କର ଗୋଟେ ଭିଜନ୍ ଅଛି ଯେ ଆମେ ଗୋଟେ ବର୍ଷ ଭିତରେ 300 ଆଇରନ୍ ଓମେନ୍ ଦେବୁ ଫ୍ରମ୍ the tribal villages ହଉ or like the ITI student ଯେଉଁମାନେ ଅଛନ୍ତି। ତାଙ୍କର ବହୁତ ଇଚ୍ଛା କି ମୁଁ 300 ମହିଳା ଛିଡ଼ା କରିବି, ଯେଉଁମାନେ କି ଆଜିକା ଡେଟ୍ରେ ଭଲଭୋ ଡମ୍ପର୍ସ, ଭଲଭୋ ଏକ୍ସକାଭେଟର୍ସ ଏସବୁ ଚଲେଇବେ, ଆଉ ତାଙ୍କୁ ଆମେ କହିବୁ ଭଲଭୋ ପାଇଲଟ୍ସ। ତ ଆମେ ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରିଛୁ। ଆଉ ସାର୍, ଆମର CMD sir, ସିଏ ବହୁତ ହି ମାନେ ଇନ୍ସପିରେସନାଲ୍। ସେ ସବୁବେଳେ ଚାହାନ୍ତି କି ଯେ ଓମେନ୍ ମାନେ ବହୁତ ଗ୍ରୋ କରନ୍ତୁ। କାହିଁକି ମୋ ଇଣ୍ଡଷ୍ଟ୍ରିରେ ଏତେ ମେଲ୍ ମାନେ ରହିବେ, ୱୁମେନ୍ କାହିଁ ନ ରହିପାରିବେ? ଆମେ ଯେତେବେଳେ କହୁ କି ଆମେ ମାନେ as director HR I am to recruiting, ତ ସେ କହିବେ ଝିଅମାନଙ୍କୁ ରିକ୍ରୁଟ୍ କର, ଝିଅମାନେ କ'ଣ ପାଇଁ ଚଲେଇବେନି ଗାଡ଼ି, ଝିଅମାନେ କ'ଣ ପାଇଁ ରହିବେନି ମାଇନିଂ ସାଇଡ଼୍? ତ ଅଲରେଡ଼ି ମୋ HR ଟିମ୍ରେ ଆମେ ବହୁତ ଗୁଡ଼ିଏ ଝିଅ ଅଛୁ, ପ୍ଲସ୍ ଅଲଗା ଡିପାର୍ଟମେଣ୍ଟରେ ବି। ଆମର ହେଡ଼୍ ଅଫିସ୍ ଏଠି ଭୁବନେଶ୍ୱରରେ। We have lot of girls here. This is because of him, that he has given the scope. And second thing is, जो iron women ଉପରେ କହିବି, this project we have started and we have launched 20 iron women from tribal villages. These iron women, actually, we have recruited them. ସେମାନେ ଏଇଠି ରହିକି we have given them the driving training, and then they were taken by Volvo. Volvo ତାଙ୍କୁ they have Volvo has taken them and given the training in Bangalore. Once they are trained, they have already been trained there, and ଏବେ ତାଙ୍କୁ ଆମେ ଛତିଆ ପଠେଇଥିଲୁ ଟ୍ରେନିଂ ପାଇଁ, ଡ୍ରାଇଭର ଇନଷ୍ଟିଟ୍ୟୁଟ୍ ଆପଣମାନେ ଜାଣିଥିବେ, LMV driving institute. Now they are all trained LMV drivers, so they have got the license also. Now they can at least ଆମ ମାଇନ୍ସ ସବୁ ବୋଲେରୋ ଚଢ଼ିବେ। ତ ମୁଁ କହିଲି କି 20ଟା ବୋଲେରୋ ଖାଲି କରିଦିଅ, ଯେଉଁମାନେ ପୁଅ ପିଲାଙ୍କୁ ଚଲାଉଛନ୍ତି, 20ଟା ବୋଲେରୋ ତ ରେଡ଼ି ହେବା କଥା ଏବେ। ଏଇଟା କଥା ନୁହଁ, but I am just saying କି ଗୋଟେ ମାଇନିଂରେ ଗୋଟେ ବୋଲେରୋ ଚଲାଉଛନ୍ତି ତ 20ଟା ଝିଅ ମାନେ।